ଓଡିଶା ଭାସ୍କରରେ ବାଜିଲା ଖବର। ପୀଡ଼ିତଙ୍କ ପରିବାରକୁ ଛୁଟିଲା ସହାୟତାର ସୁଅ। କୃତଜ୍ଞତାର ଲୁହ ଝରାଇ ଓଡିଶା ଭାସ୍କରକୁ ଧନ୍ୟବାଦ ଦେଲେ ପୁରା ପରିବାର। ହଁ ଆଜ୍ଞା, ଓଡିଶା ଭାସ୍କରରେ ପ୍ରସାରଣ ହୋଇଥିବା ମୁଠିଏ ପଖାଳ ଖଣ୍ଡିଏ ପିଆଜରେ ଭୋକ ମେଣ୍ଟାଉଛନ୍ତି ଭାଇ ଭଉଣୀ ଖବରଟି ଲୋକଲୋଚନକୁ ଆସିବା ପରେ ପୀଡ଼ିତଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଅନେକ ସମାଜସେବୀ। ଏପରି ଘଟଣା ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସଲଙ୍ଗ ପଞ୍ଚାୟତ ଓଢୁଆଳ ଗ୍ରାମରେ। ଓଢୁଆଳ ଗ୍ରାମର ପ୍ରତାପ ରାଉତ 3 ବର୍ଷ ତଳେ ନଡ଼ିଆ ଗଛରୁ ନଡ଼ିଆ ତୋଳୁଥିବା ବେଳେ ଖସି ପଡ଼ିଥିଲେ। ପ୍ରତାପଙ୍କ ଅଣ୍ଟା ମାଡ଼ ହୋଇଯିବାରୁ ସେ ଭିନ୍ନକ୍ଷମ ହୋଇଯାଇଥିଲେ। ଘରେ ରୋଗିଣା ବାପା ମା, ପ୍ରତାପଙ୍କ ପତ୍ନୀ ଯଶୋଦା ମୂଲ ଲାଗି ଛଅ ପ୍ରାଣୀ କୁଟୁମ୍ବକୁ ପୋଷୁଥିବା ବେଳେ ଦିନେ ଖାଇଲେ 2 ଦିନ ଉପାସ ରୁହନ୍ତି ପୁରା ପରିବାର। ପ୍ରତାପଙ୍କର ଛୋଟ ଛୋଟ ପୁଅ ଝିଅ ଦିମୁଠା ପଖାଳକୁ ଖଣ୍ଡିଏ ପିଆଜରେ ଭୋକ ମେଣ୍ଟାଉଥିଲେ। ଏହି ଘଟଣା ଓଡିଶା ଭାସ୍କର ନଜରକୁ ଆସିଥିଲା। ଓଡିଶା ଭାସ୍କରରେ ଖବର ପ୍ରସାରଣ ହେବା ପରେ କଟକ ଓ ଭଦ୍ରକ ଜିଲ୍ଲାର ମଧ୍ୟ ଅନେକ ସମାଜସେବୀ ବିପନ୍ନଙ୍କ ନିକଟରେ ପହଞ୍ଚି ସହାୟତା ଯୋଗାଇଛନ୍ତି। ଏହାସହ ପରିବାରକୁ ମାସିକ ରାସନ ଯୋଗାଇବା ସହ ସ୍ୱାବଲମ୍ବୀ କରାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏପରି ଖବର ପ୍ରସାରଣ ପାଇଁ ଓଡିଶା ଭାସ୍କରକୁ ଖୁବ୍ ପ୍ରଶଂସା କରିଛନ୍ତି ଏହି ସମାଜସେବୀମାନେ।
ପ୍ରଥମେ ତ ଓଡ଼ିଶା ଗଣମାଧ୍ୟମ ଓଡିଶା ଭାସ୍କରକୁ ବହୁତ ଧନ୍ୟବାଦ ଦେବି ଯେ କି ସିଏ ତାଙ୍କର ଏଇ ଭଳିଆ ଖବରକୁ ପ୍ରସାରଣ କରିକିରି ଲୋକଲୋଚନକୁ ଆଣିପାରୁଥିବାରୁ। ଆଉ ଆସିକି ଦେଖିଲା ପରେ ଦୃଶ୍ୟ ଆହୁରି ମାନେ ଯାହା ସେ ଦେଖେଇଥିଲେ ପ୍ରକୃତରେ ସତ୍ୟତା ଅଛି ଆଉ ବହୁତ ଦୁଃଖଦାୟକ ଘଟଣା। ମୁଁ ଯେତେବେଳେ ନ୍ୟୁଜ୍ଟା ଦେଖିଥିଲି, ଆକ୍ଚୁଆଲି ବହୁତ ମାନେ ଇମୋସନାଲ୍ ହେଇଯାଇଥିଲି ଆଉ ବହୁତ କଷ୍ଟ ଲାଗିଥିଲା। ତେଣୁକରି ସାଙ୍ଗେ ସାଙ୍ଗେ ଡିସାଇଡ଼୍ କରିଥିଲି ମୁଁ ନାଇଁ କଣ୍ଟାକ୍ଟ କରିକି ୟାଙ୍କ ପାଖରେ ପହଞ୍ଚିବାର ଅଛି, ୟାଙ୍କୁ ଯଥାଶକ୍ତି ସାହାଯ୍ୟ ସହଯୋଗ ନିହାତି ଦରକାର।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.